ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆଜିର ମୋର ବ୍ଲଗ୍ରେ। ମୁଁ ପ୍ରଗତି। ଆଶା କରୁଛି ଆପଣମାନେ ଭଲ ଥିବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରନ୍ତୁ। ମୁଁ ଆଜି ଆଇଛି ଗୋଟେ ଜାଗାକୁ। ଗୋଟେ ଜାଗା ମିନ୍ସ ଇନ୍ the sense ଆମର ତ୍ରିବେଣୀ ଏଇଠି ଯେଉଁଠି ତ୍ରିବେଣୀ ବୁଡ଼ ଦିଆଯାଏ। ଆମ ଘର ପାଖ ଲୋକ କେହି ଆସନ୍ତିନି, ମୁଁ ନିଜେ ବି ଆସିନି, ଫାର୍ଷ୍ଟ ଟାଇମ୍ ହେଇଛି ଦେଖିବା ପାଇଁ। ଲୋକ ଏଠି ବହୁତ ସାରା ଦେଖାଉଛି। ମୋତେ ଲାଗୁଛି ଆମ ଘରମାନଙ୍କରେ ଲୋକ ହିଁ ଆସିନାହାନ୍ତି, ସବୁଦିକ ଲୋକ ଏଠି ଆସିଛନ୍ତି। କେତେ ଗହଳି! ମୁଁ ବି ଆଇଛି। ମୁଁ ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧିକି ଆଇଛି। ପାଣିରେ ଗାଧୋଇ ହବନି ନା ଏତେ ଶୀତରେ। ପାଣି ଟିକେ ଛିଞ୍ଚି ହେଇଯିବା। ଅଧା ବୁଡ଼ର ଫଳ ମିଳୁ, ବଟ୍ ମିଳୁ। ଏତେ ଶୀତରେ ମୁଁ ଆଇଛି, ମୋ ବଡି ପୁରା କୋଲାପ୍ସ ହେଇଗଲାଣି ଗାଇସ୍, ଏତେ ଶୀତ। ଲୋକମାନେ ସବୁ ଗାଧଉଛନ୍ତି, ମୁଁ ଆଇଛି ପାଣି ଛିଞ୍ଚି ହେବାକୁ। ଦେଖୁ ଚାରିଆଡ଼େ କ'ଣ କେମିତି ହେଇଛି, ଆମର ଗାଧୋଇବାକୁ କୋଉଠି କ'ଣ ହେଇଛି। ଏଇଟା ହେଲା ଆମର ତ୍ରିବେଣୀ ଘାଟ, ଯୋଉଟା କୁହନ୍ତି ଗଙ୍ଗା ଠାରୁ ପ୍ରାଚୀ ନଈ। ନଈଟା ହେଲା ପ୍ରାଚୀ, ଯୋଉଟାକି ଗଙ୍ଗା ଠାରୁ 100 ବର୍ଷ ବଡ଼। ଲୋକ ସବୁ ବୁଡ଼ ପକାଉଛନ୍ତି ଏଇଠି। ଲୋକ ବହୁତ ସାରା ଅଛନ୍ତି। ଆମର ଏଇ କେହି ଆସିନାହାନ୍ତି, ମୁଁ କିନ୍ତୁ ପଳେଇ ଆଇଛି। କୁହନ୍ତି ବୁଡ଼ ପକେଇଲେ ପୁଣ୍ୟ ମିଳେ। ମୁଁ ତ ପକେଇ ପାରିଲିନି, ମୁଁ ପାଣି ପକେଇଲି, ପାଣି ଛିଞ୍ଚି ହେବାକୁ ଅଛି। ଯାହା ହଉ, ଯେତିକି ତ କରୁଛି। ସମସ୍ତେ ଗାଧଉଛନ୍ତି, ମୁଁ ବି ଗାଧେଇକି ଅଛି। ତାପରେ ଆମେ ଯିବୁ ଠାକୁର ଦର୍ଶନ କରିବାକୁ, ମାନେ ମୁଁ ଯିବି ଠାକୁର ଦର୍ଶନ କରିକି ଆସିଲେ ତାପରେ ଦେଖିବା କୁଆଡ଼େ ଗୋଟେ ଯିବା, ବୁଲିକି ଆସିବା ଆଉ ସେତିକି ହିଁ ପ୍ଲାନ୍। ମନ୍ଦିର ଦର୍ଶନ ବି ସରିଗଲା ମୋର। ଏଇନା ଯିବି ସେପଟ ମନ୍ଦିରକୁ। ସେପଟ ମନ୍ଦିରକୁ ଯାଇସାରିଲେ ତାପରେ ବୋଧହୁଏ ଭାବୁଛି ଘରକୁ ପଳେଇବି।